ରେଳ ଷ୍ଟେସନରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମହିଳା। ଆରପିଏଫ୍ ମହିଳା କର୍ମଚାରୀ ଦେଖାଇଲେ ମାନବିକତା। ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କ ଚାରିପାଖ ଶାଢ଼ୀରେ ଆବଦ୍ଧ କରି ପ୍ଲାଟଫର୍ମରେ ହିଁ କରାଇଲେ ପ୍ରସବ। ଆଉ ସେଇଠାରେ ହିଁ ଶୁଭିଥିଲା ଛୁଆର କୁଆଁ କୁଆଁ ରାବ। ଦର୍ଶକ ବନ୍ଧୁ, ଆଜିର ଦିନରେ ମଣିଷ ତାର ମାନବିକତାଠୁ ଦୂରେଇ ଯାଉଥିବା ବେଳେ ଏହି ଘଟଣା ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ହେଉଛି ରାୟପୁର ରେଲୱେ ଷ୍ଟେସନର ଘଟଣା। ତେବେ ଏକ ଦମ୍ପତି ବଲାଙ୍ଗୀର ଯାଉଥିଲେ। ସେହି ସମୟରେ ମହିଳାଙ୍କୁ ଯନ୍ତ୍ରଣା ହେବାରେ ଲାଗିଲା, ଯାହାକୁ ଦେଖି ଆରପିଏଫ୍ର ମହିଳା ପୋଲିସ କର୍ମଚାରୀ ପ୍ରସବ କରାଇବାରେ ସାହାଯ୍ୟ କରାଇଥିଲେ। ମହିଳା ପୋଲିସଙ୍କ ତତ୍ପରତା ଯୋଗୁଁ ମହିଳାଙ୍କ ସହ ଶିଶୁର ଜୀବନ ବି ବଞ୍ଚିଯାଇଛି। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ୟୁଜର୍ସ ମାନେ ଦେଖି ମହିଳା ପୋଲିସ କର୍ମଚାରୀଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। Bureau report, Reporters Today.